ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ଅଙ୍ଗନବାଡ଼ି କେନ୍ଦ୍ର। ପିଲାମାନେ କେମିତି ପଢ଼ିବେ, ଚିନ୍ତାରେ ଅଭିଭାବକ। ବିଗତ 24 ବର୍ଷ ଶାସନରେ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସିପାରିଲା ନାହିଁ। ସରକାର ଶିକ୍ଷା ବ୍ୟବସ୍ଥା ପାଇଁ ଅନେକ ଗୁଡ଼ାଏ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଏଠି ପ୍ରଶାସନ ନୀରବ ଦ୍ରଷ୍ଟା ପାଲଟି ଯାଇଛି। ସରକାରଙ୍କ ଅନୁଦାନରୁ ଲକ୍ଷାଧିକ ଟଙ୍କା ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରାଯାଉଛି, କିନ୍ତୁ ରକ୍ଷଣାବେକ୍ଷଣର ଅଭାବ ହେତୁ ଘରଗୁଡ଼ାକ ଭାଙ୍ଗିଯିବାକୁ ବସିଲାଣି। ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମାଝିଗୁଡ଼ା ପଞ୍ଚାୟତର ଦୁର୍ଗମ ଅଞ୍ଚଳ ଲତି ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର ଅଛି, କିନ୍ତୁ ଏହା ବହୁତ ପୁରାତନ ହେତୁ ଭାଙ୍ଗିବାକୁ ବସିଲାଣି। ବର୍ଷା ଅଧିକା ହେଲେ ଛାତରୁ ପାଣି ଝରୁଛି। ପିଲାଙ୍କୁ ପ୍ରାକ୍ ଶିକ୍ଷା ଦେବାକୁ ଅଭିଭାବକ ଛାଡ଼ିବାକୁ ନାରାଜ।
ସମସ୍ତେ ବୋଇଲେ ସେଣ୍ଟର ତ ଭାଙ୍ଗି ଯାଉଛି, ସେଣ୍ଟର ଭାଙ୍ଗି ଯାଉଛି ପାଇଁ ଏକା ଟୋକି ପିଲାରୁ ସେଣ୍ଟରରେ ଛାଡ଼ୁନାହିଁ। ଆମେ ନିଜେ ମା ବାପା ଆସିକରି 2-3 ଘଣ୍ଟା କେତେ ଜଗି ଜଗି କରିଥିବୁ। ତାର ପାଇଁ ସେଣ୍ଟରରେ ଟୋକି ପିଲା ଆସୁନାହିଁ, ସେଣ୍ଟରରେ ପଟାଉ ନାହିଁ। ଏମିତି ଉଡ଼ାଇ କଲା ଦିନରେ ପଟାଇବୁ, ବର୍ଷା ଦିନେ ପଟାଇବୁ ନାହିଁ। ଛାତରୁ ପାଣି ପଡ଼ିବ, ତଲେ ବସବାକୁ ଅସୁବିଧା ହେଉଛି। ଆରି ଏମିତି ତାର ପଛେ ଗନ୍ଦା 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 ଭାଙ୍ଗି ମିଶା ଯାଉଛି। ସେଇଟା କେଡ଼େ ବେଲେ ଉପରେ ପଡ଼ିଯିବ ବୋଲି ଆମେ ପଟାଉ ନାହିଁ।
ଏହି ଅଙ୍ଗନବାଡ଼ି କେନ୍ଦ୍ରର ବ୍ୟବସ୍ଥା ବିଷୟରେ ପ୍ରଶାସନ ଅବଗତ ଅଛନ୍ତି, କିନ୍ତୁ ନୂତନ ଗୃହ ନିର୍ମାଣ କରିବାକୁ ଅବହେଳା କରାଯାଉଛି ବୋଲି ଅଭିଯୋଗ ହୋଇଛି। ଏହି ଗାଁ ବ୍ଲକ ସଦରଠାରୁ ପ୍ରାୟ 30 କିଲୋମିଟର ହେବ। ଦୁର୍ଗମ ଅଞ୍ଚଳ ଭାବରେ ପରିଚିତ ଏହି ଗାଁ। ନାମକୁ ମାତ୍ର ରହିଛି ଏହି କେନ୍ଦ୍ର। ନା ଏଠାରେ ଅଛି ନଳକୂପ, ନା ଅଛି ରୋଷେଇ ଗୃହ, ନା ଅଛି ସୁରକ୍ଷା ପାଚେରୀ। ଭୟଭୀତ ଅବସ୍ଥାରେ ସମସ୍ତେ ରହୁଛନ୍ତି। କେତେବେଳେ କ'ଣ ଘଟିବ ତାହା କହିବା ଅସମ୍ଭବ। କୌଣସି ଦୁର୍ଘଟଣା ଘଟିବା ଆଗରୁ ପ୍ରଶାସନ ଶୀଘ୍ର ନୂତନ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଆଉ ଲୋକଙ୍କ ସରକାର ମୋହନ ସରକାରଙ୍କୁ ମଧ୍ୟ ଗୁହାରି ଜଣାଇଛନ୍ତି।
ଆଉ ଆମର ଅଙ୍ଗନବାଡ଼ି ସେଣ୍ଟର ଭଲ ନାହିଁ, ପୁରା ଡ୍ୟାମେଜ୍ ଅଛି। ପ୍ଲାଷ୍ଟର ଯାକ ପିନ୍ ଯଦି ଫଟୋ କି ପ୍ଲାଷ୍ଟର ଲଗାଇଲେ ସବୁ ଖସି ପଡ଼ୁଛି। ଆଉ ମୋର ପିଲାମାନେ 40ରୁ 31 ଜଣ ପ୍ରେଜେଣ୍ଟ ପିଲା, ଆର୍ ଶିଶୁ ବାଟିକାରେ 11 ଜଣକୁ ଦେଇଛି। ସେ ପିଲାମାନେ ସମସ୍ତେ ଆସୁଥିଲେ, କିନ୍ତୁ ଆଜି ଜ୍ୱର, ଖାସି, ଏମିତି ସର୍ଦ୍ଦି ପାଇଁ ଭଲସେ ଆସିନାହାନ୍ତି। ଆରି ଗାଁର ଲୋକମାନେ ବେଶୀ ବର୍ଷା ହେଲେ ମିଶା ପିଲାଟିକୁ ଛାଡ଼ିବାକୁ ସେଣ୍ଟରରେ ଭୟଭୀତ ହେଉଛନ୍ତି। ମୋତେ ବି ଡର ଲାଗୁଛି, କାଲେ କେତେବେଳେ ପଡ଼ିଯିବ କି କିଏ କ'ଣ ହେଇଗଲେ ଅସୁବିଧା ହେଲେ ମୋତେ ଦାୟୀ ହେବ, ଏଇ ଦାୟୀକୁ କିଏ ବୁଝିବ ବୋଲିକରି ମୋତେ ବି ଡର ଲାଗୁଛି। ଭଲସେ ମୁଇଁ ମୋର ହେଲ୍ପରକୁ ବି ଡାକ ବୋଲି ଜୋରରେ କହିପାରୁନାହିଁ। ଯେତେ ପିଲା ଆଇଲେ ବି ବାହାରେ ବସାଉଛି। ରୋଷେଇ ଘର ବି ନାହିଁ, ପାଇଖାନା ଲାଟ୍ରିନ୍ ସୁବିଧା କିଛି ନାହିଁ, ପାଣିର ସୁବିଧା ମିଶା ନାହିଁ କି ରୋଷେଇ ଘରର ସୁବିଧା ନାହିଁ। ଗୋଟେ ରୁମ୍ରେ ଏକା ରାନ୍ଧୁଛୁ ଆର୍ ପିଲାମାନଙ୍କୁ ବାରଣ୍ଡାରେ ବସେଇକି ଦେଉଛୁ।
ଆଉ ଦୀର୍ଘ ଦିନ ଧରି ଆଉ ଆମ ଗାଁର ଅଙ୍ଗନବାଡ଼ି କେନ୍ଦ୍ର ବା ଅଙ୍ଗନବାଡ଼ି ଘର ଆଉ ଶୋଚନୀୟ ଅବସ୍ଥାରେ ଅଛି। ଆଉ ପ୍ରଶାସନକୁ ଆଉ ଦୃଷ୍ଟି ରଖି ପ୍ରଶାସନ ଟିକେ ତତ୍ପର ହେବେ। ଆଉ ଆମେ ଆଶା କରୁଛୁ ଯେ ଗୋଟେ ନୂଆ ଅଙ୍ଗନବାଡ଼ି ଗୃହ ଯୋଗାଇ ଦେଲେ ଆମମାନଙ୍କର ପୁଅ ଝିଅମାନେ ପାଠ ପଢ଼ିବାରେ ବା ଅନ୍ୟାନ୍ୟ ଶିକ୍ଷା କ୍ଷେତ୍ରରେ ମଧ୍ୟ ସେମାନଙ୍କୁ ଉପକୃତ ହେଇପାରିବେ ସେମାନେ।
ନବରଙ୍ଗପୁର ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।